ଆମେ ଦେବୁ ଭୋଟ। ଆମେ କାହା କଥା କହୁଛୁ, ଏହା ମଧ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ, କିନ୍ତୁ ଆମେ କହିଦେବାକୁ ଚାହିଁବୁ ଯେ ଆମେ ଉପାନ୍ତ ଅଞ୍ଚଳର ଡଙ୍ଗରିଆମାନଙ୍କ ବିଷୟରେ କହୁଛୁ। ଦୀର୍ଘ 15 ବର୍ଷ ପରେ ସେମାନେ ସିଧାସଳଖ ଭାବରେ ସରପଞ୍ଚ ପଦ ପାଇଁ ନିଜର ପ୍ରାର୍ଥୀ ନିଜେ ଘୋଷଣା କରିଛନ୍ତି ଏବଂ ଭୋଟ ଦେବାର କଥା ମଧ୍ୟ ସାମ୍ନାକୁ ଆଣିଛନ୍ତି। 15 ବର୍ଷ ଧରି ସେମାନେ ସରପଞ୍ଚ ପ୍ରାର୍ଥୀ ପାଇଁ ଭୋଟ ଦେଇନାହାନ୍ତି। ଅନେକ ଥର ସେମାନେ ଭାବୁଥିଲେ ଯେ ଆମ ଭିତରୁ କିଏ ସରପଞ୍ଚ ହେଉ ଏବଂ ଆମ ନେତାଙ୍କୁ ଆମେ ଆମର କଥା କହିପାରିବୁ, ଆମ ସମସ୍ୟା ବିଷୟରେ କହିପାରିବୁ, କିନ୍ତୁ ସେ ପ୍ରକାରର କଥା 15 ବର୍ଷ ଧରି ହୋଇପାରିନଥିଲା। କିନ୍ତୁ 2022 ମସିହାରେ ସେ କଥାଟି ସତ ହୋଇଛି ଏବଂ ଡଙ୍ଗରିଆମାନେ ନିଜ ଅଞ୍ଚଳର ଲୋକଙ୍କୁ ହିଁ ଭୋଟ ଦେବେ ଏବଂ ସରପଞ୍ଚ ପ୍ରାର୍ଥୀ ଠିଆ ହୋଇଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନିୟମଗିରି ପାହାଡ଼ ତଳେ ଥିବା ପାର୍ସାଲି ପଞ୍ଚାୟତରେ 15 ବର୍ଷ ପରେ ନିୟମଗିରି ଡଙ୍ଗରିଆମାନେ କେବଳ ସରପଞ୍ଚ ପାଇଁ ଭୋଟ ଦେବେ। ଆଜି ନିର୍ବାଚନର ନାମାଙ୍କନ ପ୍ରତ୍ୟାହାର ଯେତେବେଳେ କରାଯାଉଥିଲା, ସେହି ସମୟରେ ନିୟମଗିରି ପାହାଡ଼ ସୁରକ୍ଷା ସମିତିର ଆବାହକ ଲଦ ସିକିକ୍କାଙ୍କ ନେତୃତ୍ୱରେ ପଞ୍ଚାୟତ ନିକଟରେ ବୈଠକ ମଧ୍ୟ କରାଯାଇଥିଲା, ଯାହାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏଥିରେ ନିୟମଗିରି ପାହାଡ଼ରେ ବସବାସ କରୁଥିବା ଡଙ୍ଗାମାଟି, ଲାଖପଦର, ପଟାଙ୍ଗପଦର, ବଡ଼ ବୁଡୁଣି, ସାନ ବୁଡୁଣି, ନିଶିଖାଲ, ନିର୍ଗୁଣ୍ଡି, ଫାକେରୀ, ଦାମାଗାଡ଼, ମାୟାବାଲି, ସାନ ଡେଙ୍ଗେଲେଲି ପ୍ରମୁଖ ଗାଁର ଡଙ୍ଗରିଆମାନେ ଏକତ୍ରିତ ହୋଇ ପଞ୍ଚାୟତ ନିର୍ବାଚନରେ କେବଳ ସରପଞ୍ଚ ପଦ ପାଇଁ ଭୋଟ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଏ ନିଷ୍ପତ୍ତିରେ ସେମାନେ ଖୁସି ଅଛନ୍ତି ଯେ ଆମ ନେତା ଆମେ ବାଛିବୁ, ସେଥିପାଇଁ କୌଣସି ନେତାଙ୍କୁ ଆସିବା ପାଇଁ ପଡ଼ିବ ନାହିଁ। ଆମ ସମସ୍ୟା ଆମେ ଅନ୍ୟ ଲୋକମାନଙ୍କୁ ଯେତେବେଳେ କହିବା ପାଇଁ ଯାଉଥିଲୁ, ବଡ଼ ବଡ଼ ନେତାଙ୍କ ପାଖକୁ ଯେତେବେଳେ ଯାଉଥିଲୁ, ହେଇଥାଇପାରେ ସେମାନେ ଆମ କଥା ବୁଝି ନଥାଇପାରନ୍ତି। ଏହି ସମୟରେ ଆମ ନେତାଙ୍କୁ ଯେତେବେଳେ ଆମେ ଆମର ସମସ୍ୟା କହିବୁ, ସେହି ସମୟରେ ଏ ସମସ୍ୟାର ସମାଧାନ ହେବ, ଏ ପ୍ରକାର ଏକ ଆଶା ପ୍ରକଟ କରିଛନ୍ତି ସରଳ ନିରୀହ ଡଙ୍ଗରିଆମାନେ।